ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର 78ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିବା ସହ ପରିଚାଳନା ପରିଷଦ ପକ୍ଷରୁ ସ୍ୱାଗତ ଭାଷଣ ଦେଇ ବ୍ୟାଙ୍କର ପ୍ରତିଷ୍ଠା ଓ କ୍ରମୋନ୍ନତି ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ ସଭାପତି ଗୁଣଧର ଦାସ ମହାପାତ୍ର। ସେ ପ୍ରକାଶ କରିଥିଲେ ଯେ ଗରିବ ଜନସାଧାରଣଙ୍କୁ ସୁଧଖୋର ସାହୁକାରମାନଙ୍କ ଶୋଷଣରୁ ମୁକ୍ତ କରିବା ସହିତ ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ଏହି ସମବାୟ ବ୍ୟାଙ୍କ 1945 ମସିହାରେ ପ୍ରତିଷ୍ଠା ହୋଇଥିଲା। ମାତ୍ର 3000 ଟଙ୍କା ମୂଳଧନରେ 40 ଜଣ ସମବାୟ ବିତ୍ତଙ୍କୁ ନେଇ ପ୍ରତିଷ୍ଠିତ ଏହି ବ୍ୟାଙ୍କ କେବଳ ଜମାକାରୀ ଓ ସଭ୍ୟମାନଙ୍କ ଅର୍ଥରେ କାର୍ଯ୍ୟ କରୁଛି ଓ ରାଜ୍ୟରେ ଅଗ୍ରଣୀ ସମବାୟ ବ୍ୟାଙ୍କର ମାନ୍ୟତା ଲାଭ କରିଛି। ବର୍ତ୍ତମାନର ପରିଚାଳନା ପରିଷଦ ଦାୟିତ୍ୱ ଗ୍ରହଣ କରିବା ବେଳକୁ ବ୍ୟାଙ୍କର ଏନପିଏ ପରିମାଣ 32.12% ଥିବାବେଳେ ଖିଲାପୀମାନଙ୍କ ବିରୋଧରେ ଲଗାତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଫଳରେ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ତାହା 16.69 ପ୍ରତିଶତକୁ ଖସି ଆସିଛି। ତଥାପି ନିର୍ଦ୍ଧାରିତ ସ୍ତରଠାରୁ ଏହା ଉଚ୍ଚରେ ରହିଛି। 2010-11 ଆର୍ଥିକ ବର୍ଷ ଠାରୁ କ୍ରମାଗତ ଭାବେ ବ୍ୟାଙ୍କ ଲାଭ କରିଆସୁଛି ବୋଲି ପ୍ରକାଶ କରିବା ସହ ଋଣ ଖିଲାପକାରୀଙ୍କ ବିରୋଧରେ ନିଜ ସ୍ତରରେ ଆନ୍ଦୋଳନ ସୃଷ୍ଟି କରିବା ପାଇଁ ଉପସ୍ଥିତ ସଭ୍ୟ ସଭ୍ୟାମାନଙ୍କୁ ଅନୁରୋଧ କରିଥିଲେ। ଦୀର୍ଘ ପ୍ରାୟ 25 ବର୍ଷ ପରେ ସଭ୍ୟମାନଙ୍କୁ ଲାଭାଂଶ ପ୍ରଦାନ ପାଇଁ ରିଜର୍ଭ ବ୍ୟାଙ୍କ ଠାରୁ ଅନୁମତି ପାଇ 2016 ମସିହା ଠାରୁ ସଭ୍ୟମାନଙ୍କୁ ଲାଭାଂଶ ପ୍ରଦାନ କରୁଛି। ଆଗାମୀ ଦିନରେ ବ୍ୟାଙ୍କରେ ଏଟିଏମ୍ ସ୍ଥାପନ ଓ ନୂତନ ଶାଖା ଖୋଲିବାର ଯୋଜନା ରହିଛି ବୋଲି ସେ ସୂଚନା ଦେଇଥିଲେ। ଏନପିଏ ହାର ହ୍ରାସ କରିବା ପାଇଁ ବ୍ୟାଙ୍କ ପକ୍ଷରୁ ନିରନ୍ତର ଉଦ୍ୟମ ଚାଲିଛି ବୋଲି ସେ କହିଥିଲେ। ବ୍ୟାଙ୍କର ଭାରପ୍ରାପ୍ତ ସମ୍ପାଦକ ରାମକୃଷ୍ଣ ପୂଜାପଣ୍ଡା ବ୍ୟାଙ୍କ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରି ପ୍ରକାଶ କରିଥିଲେ ଯେ ସମ୍ପ୍ରତି ବ୍ୟାଙ୍କର କାର୍ଯ୍ୟକାରୀ ପାଣ୍ଠି ପରିମାଣ 117,73,30,278 ଟଙ୍କା ରହିଥିବା ବେଳେ ଜମାରାଶି ପରିମାଣ 99,88,97,715 ଟଙ୍କା ରହିଛି। ବ୍ୟାଙ୍କ ପକ୍ଷରୁ 49,81,83,000 ଟଙ୍କା ଋଣ ଲଗାଣ ହୋଇଥିବା ବେଳେ ଲାଭ ପରିମାଣ 16,07,651 ଟଙ୍କା ହୋଇଛି। ବ୍ୟାଙ୍କର ଏନପିଆର ପରିମାଣ 16.69 ପ୍ରତିଶତକୁ ହ୍ରାସ ପାଇଥିବା ସେ ପ୍ରକାଶ କରିଥିଲେ। ବ୍ୟାଙ୍କର ଗଚ୍ଛିତ ପାଣ୍ଠି 6,64,42,769 ଟଙ୍କା ହୋଇଥିବା ବେଳେ ଅନ୍ୟ ବ୍ୟାଙ୍କରେ 24,92,10,000 ଟଙ୍କା ଲଗାଣ କରାଯାଇଛି। ସରକାରୀ ସିକ୍ୟୁରିଟିରେ 38,31,20,000 ଟଙ୍କା ରଖାଯାଇଥିବା ସମ୍ପାଦକ ତାଙ୍କ ବିବରଣୀରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ଦ୍ଦେଶନା ମଣ୍ଡଳୀ ସଦସ୍ୟ ସରୋଜ କୁମାର ନାୟକ, ଗୀତାଞ୍ଜଳି ପଣ୍ଡା, ଦେବରାଜ ସାହୁ, ସତ୍ୟରଞ୍ଜନ ମହାନ୍ତି, ରଞ୍ଜନ ଦାସ ଉଦ୍ବୋଧନ ଦେଇଥିଲେ ଓ ସରସ୍ୱତୀ ସାହୁ ଭାଷଣ ଦେଇ ବ୍ୟାଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ସଭ୍ୟ ସଭ୍ୟାମାନଙ୍କର ନିସ୍ୱାର୍ଥପର ସହଯୋଗ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ସହ ସମ୍ପାଦକ କାହ୍ନୁଚରଣ ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅନ୍ୟତମ ସହ ସମ୍ପାଦକ ପ୍ରଫୁଲ୍ଲ କୁମାର ଖୁଣ୍ଟିଆ ମଞ୍ଚ ପରିଚାଳନା କରିଥିଲେ। ଜାତୀୟକରଣ ବ୍ୟାଙ୍କ ବଦଳରେ ଘରୋଇ ବ୍ୟାଙ୍କରେ ଟଙ୍କା ଜମା ରଖାଯିବା, ପୂର୍ବତନ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ ସତ୍ତ୍ୱେ ବେଆଇନ ଭାବେ ଚକାଡୋଳା ଡେଲି ଡିପୋଜିଟ୍ ସ୍କିମ୍ ଚାଲୁ ରଖାଯିବା, ଅଣସଭ୍ୟମାନଙ୍କୁ ନେଇ ସାଧାରଣ ସଭା ପରିଚାଳନା କରିବାର ବିରୋଧ କରି ଉପସଭାନେତ୍ରୀ ମମତାରାଣୀ ସାହୁ, ନିର୍ଦ୍ଦେଶକ ପ୍ରତାପ ମହାନ୍ତି, ଡକ୍ଟର ପ୍ରଧାନ ଧୀରେନ ରାୟ, ଉମାକାନ୍ତ ନାୟକ, ରବିନାରାୟଣ ଦାସ, ଅନିଲ କୁମାର ସାହୁ ଓ ବୃନ୍ଦାବନ ବେହେରା ସାଧାରଣ ସଭାକୁ ବର୍ଜନ କରି ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ।
ଆଜି ଆମର ପ୍ରତ୍ୟେକ ବର୍ଷ ଜେନେରାଲ ବଡ଼ି ମିଟିଂ କରାଯାଏ। ବ୍ୟାଙ୍କର ପ୍ରତ୍ୟେକ ହିସାବ କିତାବ ବର୍ଷକର ସମସ୍ତ ଯେତେ ଆମର ଥାଆନ୍ତି ମେମ୍ବରମାନେ, ତାଙ୍କୁ ଜଣାହୁଏ ଓ ଏଠାରେ ଗୃହୀତ ହୁଏ ଯେଉଁ ଖର୍ଚ୍ଚ ବାର୍ଚ୍ଚ ସବୁ। ଏଥିରେ ବ୍ୟାଙ୍କ ତ ଆମର ଆମେ 2015ରୁ 20 ଏଠି ବ୍ୟାଙ୍କରେ ସଭାପତି ଭାବେ ମୁଁ ଥିଲି। ବ୍ୟାଙ୍କ ସେତେବେଳେ ଡି କ୍ଲାସ୍ ଥିଲା, ତାକୁ ଆଣିକି ମୁଁ ବି କ୍ଲାସ୍ରେ ପହଞ୍ଚେଇକି ଯାଇଥିଲି। ପୁଣି ସରକାରୀ ଏଇ ବେଳାରେ 2 ବର୍ଷ ଦାୟିତ୍ୱ ନେଲେ, ସେ ବ୍ୟାଙ୍କକୁ ପୁଣି ସି ତଳକୁ ନେଇଗଲେ। ପୁଣି ଆମେ ଏକ ବର୍ଷ ହେଲା ଦାୟିତ୍ୱ ନେଇ ବ୍ୟାଙ୍କକୁ ଆମେ ସିଧା ସିରୁ ପୁଣି 1 ନମ୍ବରକୁ ଏକୁ ନେଇଯାଇଛୁ। ଏଇ ବର୍ଷ ଆମର 1 ନମ୍ବର ଏକୁ ପଡ଼ିଯାଇଛି। ତେଣୁ ବ୍ୟାଙ୍କର ତ ଉନ୍ନତି ହେଉଛି, ଲୋକମାନଙ୍କ ଜନସାଧାରଣଙ୍କର ଆମ ଉପରେ ଭରସା ରହିଛି ଓ ଜନସାଧାରଣ ବ୍ୟାଙ୍କକୁ ସହଯୋଗ କରୁଛନ୍ତି ଓ ଯେଉଁମାନେ ବି ଖିଲାପି ଋଣୀ ଅଛନ୍ତି, ସେମାନେ ବି କିଛି ପରିମାଣରେ ଆଇଲେଣି। ଯେଉଁମାନେ ନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଆଉ ବ୍ୟାଙ୍କର ସମସ୍ତ ପ୍ରକାର କର୍ମଚାରୀମାନେ ଯେଉଁମାନେ ବ୍ୟାଙ୍କରେ ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଓ ଦିନ ରାତି। ଯେଉଁ କର୍ମଚାରୀଙ୍କ ସଂଖ୍ୟା ଆମର 51 ଥିଲା, ଆଜିକା ଡେଟ୍ରେ ଆସିକି 30ରେ ପହଞ୍ଚିଗଲାଣି। ଆଉ ମଧ୍ୟ 2-4 ମାସରେ ସେ ଆସିକି 25 କି 24ରେ ପହଞ୍ଚିବ। ତେଣୁ ସ୍ୱଳ୍ପ କର୍ମଚାରୀ ଭିତରେ ଆମେ ବ୍ୟାଙ୍କକୁ ଯେ ପ୍ରକାର ସାଧନ ଆମର ଯେତେ ପରିଶ୍ରମ କରି ବ୍ୟାଙ୍କକୁ ଆମେ ଉନ୍ନତି କରିବାରେ ବ୍ୟସ୍ତ ଅଛୁ।